ମା ମୃତ୍ୟୁର ସାକ୍ଷୀ ରହିଲା 6 ବର୍ଷର ପୁଅ। ଭୁବନେଶ୍ୱରରେ ଶିକ୍ଷୟିତ୍ରୀ ତନୁଜା ଆଇଚଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଆଉ ଜଣାପଡ଼ିଛି ଯେ ପୁଅ ସାମ୍ନାରେ ମାକୁ ହତ୍ୟା କରିଥିଲା ଅଭିଯୁକ୍ତ ବାପା। ଅର୍ଥାତ୍ ଦୁର୍ଘଟଣା ନୁହେଁ, ତନୁଜାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ପୁଲିସ ସ୍ପଷ୍ଟ କରିଛି। 4 ଦିନ ତଳେ ମହାବୀର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ଏକ କାରରୁ ଜବତ ହୋଇଥିଲା ତନୁଜାଙ୍କ ମୃତଦେହ। ଦୁର୍ଘଟଣା ପରେ ସ୍ତ୍ରୀର ମୃତଦେହକୁ ରାସ୍ତା ମଝିରେ ଛାଡ଼ି ପୁଅକୁ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ ସଂଗ୍ରାମ ଆଇଚ। ସଂଗ୍ରାମ ଓ ତନୁଜାଙ୍କ ଭିତରେ ବହୁ ବର୍ଷ ଧରି ପାରିବାରିକ କଳହ ରହିଥିଲା। ଏମିତିକି ଏନେଇ ଥାନାରେ ବି ମାମଲା ପହଞ୍ଚିଥିଲା। ହେଲେ ସ୍ଥିତି ଆହୁରି ଜଟିଳ ହୋଇଗଲା ଯେତେବେଳେ ସଂଗ୍ରାମଙ୍କ ନାଁରେ ଗତ ବର୍ଷ ଜୁନ୍ ମାସରେ ଏକ ଧର୍ଷଣ ମାମଲା ଦାୟର ହେଲା। ପ୍ରାୟ ଏକ ବର୍ଷ ଧରି ସଂଗ୍ରାମ ଓ ତନୁଜାଙ୍କ ଭିତରେ କଳହ ଚରମ ସୀମାରେ ପହଞ୍ଚି ସାରିଥିଲା ବେଳେ ସଂଗ୍ରାମ ବେଳେବେଳେ ଘରୁ ଦୂରରେ ରହୁଥିଲେ। ସେପଟେ ସ୍ତ୍ରୀ ତନୁଜା ମଧ୍ୟ ଚାହୁଁନଥିଲେ ଯେ ସଂଗ୍ରାମ ଘରକୁ ଆସନ୍ତୁ। ଏମିତିକି ସଂଗ୍ରାମ ଘରକୁ ଆସିଲେ ପୁଲିସକୁ ଡକାଇ ଗିରଫ କରାଇବା ପାଇଁ ମଧ୍ୟ ଚେତାବନୀ ଦେଉଥିଲେ, ଯାହାକୁ ନେଇ ସଂଗ୍ରାମ ଓ ତନୁଜାଙ୍କ ଭିତରେ ମନାନ୍ତର ବଢ଼ି ବଢ଼ି ଚାଲିଥିଲା। ଘଟଣା ଦିନ ଅର୍ଥାତ୍ 30 ତାରିଖରେ ସଂଗ୍ରାମ ଘରକୁ ଆସିବା ପରେ ତନୁଜା ଓ ସଂଗ୍ରାମଙ୍କ ଭିତରେ କଳହ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସଂଗ୍ରାମ ତନୁଜାଙ୍କୁ ଠେଲାପେଲା କରିବା ପରେ ତନୁଜା ତଳେ ପଡ଼ିଯାଇଥିଲେ ଓ ସଂଗ୍ରାମ ତାଙ୍କ ମୁହଁ ଓ ନାକକୁ ଚିପି ଧରିଥିଲା। ମାତ୍ର 6 ବର୍ଷର ପୁଅ ସାମ୍ନାରେ ଚାଲିଥିଲା କଳହ ଓ ତନୁଜାଙ୍କୁ ଆକ୍ରମଣ କରିଚାଲିଥିଲା ସଂଗ୍ରାମ। ତନୁଜାଙ୍କ ଅବସ୍ଥା ଗୁରୁତର ହେବା ପରେ ସେ ତାଙ୍କୁ ନେଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିବା ବେଳେ କୌଣସି କାରଣରୁ ମେଡିକାଲ ଭିତରକୁ ଯାଇନଥିଲେ। ଏହାପରେ କଟକରେ ଏକ ଘରୋଇ ହସ୍ପିଟାଲକୁ ସଂଗ୍ରାମ ତନୁଜାଙ୍କୁ ନେଇ ଯାଇଥିଲେ। ଘରୋଇ ହସ୍ପିଟାଲ ଭିତରକୁ ତନୁଜାଙ୍କୁ ନିଆଯାଇ ନଥିବା ବେଳେ ମେଡିକାଲ ବାହାରେ ଅର୍ଥାତ୍ ଗାଡ଼ି ଭିତରେ ତନୁଜାଙ୍କ ଅବସ୍ଥା ଦେଖି ଡାକ୍ତର ହାତ ଟେକି ଦେଇଥିଲେ। ଏହାପରେ ନିଜ ସଫାରି ଗାଡ଼ିରେ ଭୁବନେଶ୍ୱରକୁ ବାହାରିଥିବା ସଂଗ୍ରାମ ଭୁବନେଶ୍ୱରରେ ଏକ ହାଇୱା ସହ ଧକ୍କା କରିଥିଲେ। ସେତେବେଳକୁ ତନୁଜାଙ୍କ ମୃତ୍ୟୁ ଘଟି ସାରିଥିଲା ଓ ଗାଡ଼ିରେ 6 ବର୍ଷର ପୁଅ ବି ରହିଥିଲା। ଏହାପରେ ନିଜର ଜଣେ ବାନ୍ଧବୀଙ୍କୁ ଯୋଗାଯୋଗ କରିଥିଲେ ସଂଗ୍ରାମ ଓ ତାଙ୍କ ସହାୟତାରେ ମୃତଦେହକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର ବି କରିଥିଲେ। କିନ୍ତୁ ଦୁର୍ଘଟଣା ପରେ କିଛି ଉପାୟ ନ ପାଇ 6 ବର୍ଷର ପୁଅକୁ ଧରି ଚମ୍ପଟ ମାରିଥିଲା ଏହି ହତ୍ୟା ଅଭିଯୁକ୍ତ।
ତାଙ୍କର ସ୍ୱାମୀଙ୍କ ନାମ ହେଲା ସଂଗ୍ରାମ ଆଇଚ ବୋଲି ଏବଂ ସିଏ ତାଙ୍କର ମନାନ୍ତର ଥିଲା, ଫ୍ୟାମିଲିରେ ଗଣ୍ଡଗୋଳ ଥିଲା, ଆଗରୁ ମଧ୍ୟ ରିପୋର୍ଟ ହେଇଛି କେସେସ୍। ଏବଂ ସେଦିନ ରାତିରେ 30 ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ ଏବଂ ଗଣ୍ଡଗୋଳ ହେଲା ପରେ ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି।
ଡିସ୍ପ୍ୟୁଟ୍ ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳରେ ଯେତେବେଳେ ଲେଡି ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ସେ ତଳେ ପକାଇ ଦେଇଥିଲେ ଏବଂ ସିଟ୍ରେ ପଡ଼ିଲା ପରେ ତାଙ୍କୁ ହାତରେ ତାଙ୍କର ନାକ ଏବଂ ପାଟିକୁ ସେ ଜାବୁଡ଼ି ଧରିଥିଲେ।